ତୁମେ ଏଇ ଯୋଉ କବିତାଟି ତୁମେ ଆଉ ମୁଁ କେବେ ଆଉ କଣ ପାଇଁ ଲେଖିଥିଲ, କେତେ ବର୍ଷ ତଳେ?
ଏଇଟା ହେଇଗଲାଣି ବହୁତ ଦିନ ଅବଶ୍ୟ, ମୋର ମନେ ପଡୁନି। ତେବେ ଖଣ୍ଡପଡ଼ାରେ ଥିଲାବେଳେ ଗୋଟେ ଫିଲ୍ମ ଦେଖିବାକୁ ମୁଁ ଯାଇଥିଲି, ସେଠି ଦେଖିକି ଆସିଲି, ଭାବିଲି ଗୋଟେ ମୁଁ ବି କିଛି ଲେଖିବି।
ତୁମର ମନେ ଅଛି?
ପୁରା ତ ମନେ ନାହିଁ, ପଦେ ଅଧେ ଲାଗେ, ତଥାପି ମନେ ନାହିଁ, କହିପାରିବିନି, ବହୁତ ଦିନ ହେଇଗଲାଣି।
ମାଇଁ ପଢିକି ଶୁଣେଇବି ଏବେ?
ଆଉ ଟିକେ ପଢିଲ ଶୁଣିବା, ଦେଖେ ମନେ ପକେଇବା ଟିକେ।
ତୁମେ ଯଦି କଳା ମେଘ ଚପଳା ଗୋ ମୁହିଁ, ଚିରଦିନ ଝଟକିବି ତୁମ କୋଳେ ଥାଇ। ତୁମେ ହେଲ ପ୍ରଭାକର, ମୁଁ ଗୋ କମଳିନୀ, ପୂର୍ଣ୍ଣିମାର ଚାନ୍ଦ ତୁମେ, ମୁଁ ଯେ କୁମୁଦିନୀ।
ମୁଁ ସଙ୍ଗୀତ।
କୁମୁଦିନୀ ମନେ ନାହିଁ ନା କୁମୁଦିନୀ। ତୁମେ ଯଦି ସାଗର ଗୋ ମୁଁ ହେବି ତରଙ୍ଗ, ଭାସିଯିବି ତୁମ ବକ୍ଷେ ମିଶି ତୁମ ସଙ୍ଗ। ସାହାରା ମରୁରେ ତୁମେ ଝାଉଁଗଛ ଏକ, ବାଲୁକା ପ୍ରାନ୍ତରେ ସିନା ମୁଁ ଏକା ପଥିକ। ତୁମେ ଯଦି କବି ହେବ, ମୁଁ ହେବି କବିତା, ତୁମେ ଯଦି କାବ୍ୟ ହେବ, ମୁଁ ହେବି ଛନ୍ଦତା। ତୁମେ ଯଦି ବୀଣା ହେବ, ମୁଁ ହେବି ଝଙ୍କାର, ତୁମେ ଯଦି ଗୀତ ହେବ, ମୁଁ ଗୋ ତାର ସୁର। ତୁମେ ତୁଳି ହେଲେ ହେବି ମୁଁ ଗୋ ତାର ରଙ୍ଗ, ତୁମେ ଧୂପ ହେଲେ ହେବି ମୁଁ ଗୋ ତାର ଗନ୍ଧ। ତୁମେ ହେଲେ ଦୀପ ହେବି ମୁଁ ଯେ ତାର ଶିଖା, ତୁମେ ହେଲେ ଭାବ ହେବି ମୁଁ ଯେ ତାର ଭାଷା। ତୁମେ ଯଦି ବେଣୁ ହେବ, ମୁଁ ଗୋ ତାର ତାନ, ଗାଇବ ମୋହନ ବଂଶୀ ଆମର ମିଳନ। ମନେ ପଡିଲା ମାଇଁ?
ମନେ ପଡୁଛି ଟିକେ ଟିକେ।
ବଢିଆ ଲାଗେ। ମତେ ସବୁଠୁ ବେଷ୍ଟ ଲାଇନ କୋଉଟା ଲାଗିଲା କହିଲ?
କୋଉଟା?
ତୁମେ ତୁଳି ହେଲେ ହେବି ମୁଁ ଗୋ ତାର ରଙ୍ଗ।